ବିଜେଡ଼ିରୁ ଇସ୍ତଫା ଦେଲେ ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ବିଜେଡି ଛାଡ଼ିଥିବା ଜଣାପଡ଼ିଛି। ଏନେଇ ଶ୍ରୀ ଦାସ ଚିଠି ଯୋଗେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଅବଗତ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ସେ ଇସ୍ତଫା ଦେଇଥିବା ବେଳେ ବିଜେଡ଼ିରେ ସକ୍ରିୟ ସଦସ୍ୟ ଭାବେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଥିଲେ ବୋଲି ଉଲ୍ଲେଖ ମଧ୍ୟ କରିଛନ୍ତି। ଶ୍ରୀଯୁକ୍ତ ଦାସ ଗତ ଏନ୍ଏସି ନିର୍ବାଚନରେ ବିଜେଡି ଟିକେଟ୍ ନ ପାଇ ଅସନ୍ତୋଷ ହୋଇ 14 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିବା ସହ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ିରେ ମଧ୍ୟ ଯୋଗ ଦେଇଥିଲେ। ମାତ୍ର କିଛି ମାସ ନଯାଉଣୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଶ୍ରୀ ଦାସ ଦଳରୁ ଇସ୍ତଫା ଦେଇଥିବା ଶୁଣିବାକୁ ମିଳିଛି।
ନମସ୍କାର, ମୁଁ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ, ଦଶପଲ୍ଲା ଏନ୍ଏସିର ଉପାଧ୍ୟକ୍ଷ। ମୁଁ ଜଣାଉଅଛି କି ମୋର ନିଜର ଶରୀର ଅସୁସ୍ଥତା ହେତୁ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୌଣସି କାର୍ଯ୍ୟକ୍ରମରେ, ବିଜେଡ଼ି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହିଁ। ତେଣୁକରି ନିଜକୁ ମୁଁ ଯେହେତୁ ଯୋଗ ଦେଇପାରୁନାହିଁ, ସେଥିପାଇଁ ମୁଁ ଦଳରୁ ନିଜ ସ୍ୱଇଚ୍ଛାରେ ମୁଁ ଇସ୍ତଫା ଦେଲି। ନମସ୍କାର।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।